ବେଡରୁମ୍‌ରୁ ନଜାରା ଦେଖମା ଯାଉଁ। ଥଣ୍ଡା ଥଣ୍ଡା ମୌସମ। ଟମାଟରକେ ଧରିକିରି ଶହେ ଥର ଭାବବାର୍‌କେ ପଡୁଛେ।
ଫାଇନାଲି ଫ୍ରେଣ୍ଡସ୍ ମାନେ, ଜୁହାର ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଷ୍ଟାର୍ଟ କର୍ମା। କାଲି ଇଭିନିଂରେ ଆମର୍ ଲିସାର କିଛି ପ୍ରଡକ୍ଟ ମଗା ହେଇଥିଲା, ଯେନ୍ଟାକି ଆସିଯାଇଛେ। ଆଉ ଆପଣମାନେ ଦେଖୁଥିବେ ଖୋଲନୁ କେନ୍ କମ୍ପାନୀର ଏ ଆଉ କେତେ ରେଟ୍ ପଡ଼ିଥିବା ଭାବି ଦେଖୁନ୍। ମାମାଆର୍ଥର ମୁଲତାନୀ ମିଟ୍ଟି ଆଉ ତାର ହେଇଛେ ଫୋମିଂ ବାଲା ଫେସ୍ ୱାଶ୍। ଆଉ ବହୁତ ଦିନୁ ସେ ମତେ କହୁଥିଲା, ମା ଏଇଟା ମଗେଇଦେ, ମଗେଇଦେ ବୋଲିକିରି। ଫାଇନାଲି ମୁଇଁ ତାର୍ ଲାଗି ମଗେଇଦେଲି, ତ ସେ ଅଛେ ବହୁତ ଖୁସି। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଉପର ବେଲି ନଜାରା ଟିକେ ଦେଖି ଦେଖମା ଆମର୍ ବେଡରୁମ୍‌ରୁ।
ବେଡରୁମ୍‌ରୁ ନଜାରା ଦେଖମା ଯାଉଁ। ଟାଇମ୍ ହେଇଛେ କେତେରେ? 3 ବାଜିକିରି 20 ମିନିଟ୍। ଦେଖ, ମେଘ ଆସିଗଲାନ। କେନ୍ତା ମେଘ ଆସିଛେ ବାବାରେ, ପୁରା ଅନ୍ଧାର। ୱାଓ, କେନ୍ତା ଅନ୍ଧାର କରିଦେଲାନ। ଆଜ୍ଞା ଆସିକିରି ପହଞ୍ଚିଗଲେ ନା। ପୁରା ଅନ୍ଧାର ଅନ୍ଧାର ଦେଖ, ସବୁ ଅନ୍ଧାର ଦେଖାଯାଉଛି। ୱାଓ, ମୁଁ ସବୁ ଗରମ କରିଦେଉଛେ। ବହୁତ ବର୍ଷା। ଆହା, ୱାଓ, ୱାଓ। ଥଣ୍ଡା ଥଣ୍ଡା ମୌସମ। ଦେଖ ବର୍ଷା, କେତେ ଜୋର ବର୍ଷା ହଉଛି। ବଢ଼ିଆ ପାଗ କଲାଣି ସାଙ୍ଗମାନେ। ପକୁଡ଼ି ପାଗ ହେଇଛି, ପକୁଡ଼ି ପାଗ। ସନ୍ଧ୍ୟାରେ ସମସ୍ତେ ପକୁଡ଼ି, ଚା, ମୁଢ଼ି ଖାଅ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, କାଣା କାଣା ଆଜି ସକାଳୁ ରେଡ଼ି ହେଲାନ ଦେଖମା ଯାଉ। ଚା ପାଣି ରେଡ଼ି ହେଇକରି ମୁଇଁ ପିଇ ବି ସାରିଲିନ। ବିରି ଚାଉଳ ଆଣ ବାଟିକି ରଖିଛେ, ଯେନ୍ଟାକି ଲିସାର ଫରମାଇଶ ଅଛି, ଆଜି ଚକୁଳି ଟିକେ କର ବୋଲି। ବଢ଼ିଆ ପାଗ କରିଛେ, କିନ୍ତୁ ଚାର ଚକୁଳିର ଏନ୍ଜୟ କର୍ମା ଫ୍ରେଣ୍ଡସ୍ ମାନେ। କିନ୍ତୁ ଦେଖମା ଯାଉ, ବହୁତ ସାରା ସିଷ୍ଟର କାଲି ବର୍ଷାରେ ଭିଜି ଭିଜି ଆସିଥିଲେ ଆଉ କେତେ ସାରା ଜିନିଷ ବାଛିକରି ଯାଇଛନ୍। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ନାଇଟି ସେମାନେ ବାଛିକି ଯାଇଛନ୍ ଆଉ ଲୁଗାପଟା କିଣିକରି ନେଲେ, ଆଉ କିଛି ଲୁଗା ସେମାନେ ବାଛିକରି ଅଲରେଡ଼ି ଆଡ଼ଭାନ୍ସ ଦେଇକରି ଏଇଟା ଯାଇଛନ୍। ସେମାନେ କାଲି ଆସ୍ମୁ ବୋଲି କହିକି ଯାଇଛନ୍। ଆଉ ଗୋଟେ ସିଷ୍ଟର ବାଛିଛନ୍, ତାକର ଶାଢ଼ୀ ବାଛିଛନ୍ ଆଉ ସେ ଧରିକରି ବି ଗୋଟେ ପିସ୍ ଗଲେ। ଆଉ ଗୋଟେ ସିଷ୍ଟର ବାଛିଛନ୍ ଆଉ ଗୋଟେ ନାଇଟି। ଦେଖୁନ୍, ଇଥର ବହୁତ ସୁନ୍ଦର ସୁନ୍ଦର କଲେକ୍ସନର ନାଇଟି ଆସିଛେ ଫ୍ରେଣ୍ଡସ୍ ମାନେ, ହେଥିଲାଗି ଜଲ୍ଦି ଜଲ୍ଦି ସରି ବି ଯାଉଛେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଟିକେ ବାହାରର ନଜାରାରେ ବୁଲମା। ଆଉ ସବୁଆଡ଼େ ତ ବର୍ଷା ବର୍ଷା ପାଗରେ ନା କାଦୁଅ ମାଦୁଅ ହେଇଗଲାନ ବି। ତ ଦେଖମା ଯାଉଁ କେତେ ହେଲାନ ଆମର ମୂଳା ଶାଗଟା। ଆଉ ଲିସା ତାର ଗାଧୁଆ ପାଧୁଆ ସାରୁଛେ। ଆମର ଇ ଟଗର ଗଛଟା ବି କେତେ ସୁନ୍ଦର ହେଇକରି ବଢୁଛେ, ପାଣି ପାଇଲାନ ସବୁ ଜିନିଷ ଏନ୍ତା ବଢ଼ସି। ଆଉ ଦେଖ, ମଲ୍ଲି ଗଛରେ ଦିଟା ମଲ୍ଲି ଫୁଲ ଫୁଟିଛେ, କିନ୍ତୁ କେତେ ବାସ୍ନାରେ ନା ତାର ଏରିଆ ପୁରା ମହକି ଯାଉଛେ। ଅମର କଇ ଶାଗ କେ ନାଇଁ ଦେଖାବାର କଥା ଫ୍ରେଣ୍ଡସ୍ ମାନେ, କାଁ କରି ବୋଇଲେ ଇ ଶାଗ ଦେଖିଲେ ଆମର ଝିଅ ବହୁତ ମନ ଦୁଃଖ କରସି, କାଁ କରି ତାର ବହୁତ ଫେଭରାଇଟ୍। ମା, ସେ ଶାଗ ଆଉ ଚାଉଳ ବଟା ଦେଇକରି ଭଜା ଖାଇବା ଲାଗି ମନ ଲାଗୁଛେ ବୋଲଛେ। ଆଉ ସବୁଆଡ଼େ ଦେଖ, ସକାଳୁ ସକାଳୁ ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଲାଗୁଥାଏ। ତ ମୂଳା ଶାଗ ଟିକେ ଦେଖି ଦେଖମା ଯାଉଁ କେତେ ବଡ଼ ହେଲାନ ଯେ। କିନ୍ତୁ ଦେଖ, ପଇଡ଼ ଗଛ ତଳେ ଅଛି, ତ ପଇଡ଼ କଞ୍ଚି ସବୁ ପଡ଼ିଯାଉଛି ତାର ଉପରେ, କେତେ ସାରା ପଇଡ଼ ପଡ଼ିଛି ତାର ଉପରେ। ଆଉ ମୂଳା ଶାଗ ବେଶୀ ବଡ଼ ନୁହେଁ ହୁଏ, ଆହୁରି 4-8 ଦିନ ଲାଗିଯିବା ବୋଧେ। ବର୍ଷାଟା ବେଶୀ ହେଲେ ଶାଗ ବି ହେଇ ନାପାରେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆଉ ବେଶୀ ବାହାରେ ବୁଲାବୁଲି ନାଇଁ କରୁନ। ଆଉ ଆମେ ବନାମା ଏହେନି ଚକୁଳି ପିଠା, କାଁ କରି ଲିସାର ଫେର୍ ହେଇଯିବା ଟାଇମ୍। ତ ଯାଉଁ ଘରକେ ଯିମା ଆଉ ଖାନା ବାନା ବନାମା ଆଉ ଝିଅକେ ରେଡ଼ି କରିକିରି ପଠାମା। ଟିଫିନ୍ ପତ୍ର କାଣା ବନାଲି ଆପଣମାନେ ଦେଖିଲେ ନା ଫ୍ରେଣ୍ଡସ୍ ମାନେ, ଚକୁଳି ପିଠା, ଚକୁଳି ଚା ଖାଇ ଖୁଆ କରି ଆମର ଲିସା ଗଲାନ ତାର କମ୍ପ୍ୟୁଟର କ୍ଲାସ୍। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ 8:35 ହେଇଗଲାନ। ତ ଯାଉଁ ଇହାଚିନି ଚକୁଳି ପିଠା ଆଉ ଚାର ମଜା ନେମା। କାଁ କରି ବୋଇଲେ ଚଟନି ବିଲକୁଲ କରି ନାଇଁ ହେବାର୍, ଆଉ ଟମାଟର ଚଟନି ହେଲେ ଯାଇକିରି ଚକୁଳିରେ ଟିକେ ଭଲ୍ ଆସେ ବୋଲୁନ୍ ତ। ଆଉ ଟମାଟର ତ ଜାଣୁଥିବେ ଇହାଚିନିକା, ଆଉ ମାନେ ଆମକୁ ଆମର୍ ବାଗିର୍ ମିଡ଼ିଲ୍ କ୍ଲାସ୍ ବାଲାକୁ ନା ଇହାଚିନି ଟମାଟର ଖାଇବାଟା ନା, ଟମାଟରକେ ଧରିକିରି ଶହେ ଥର ଭାବବାର୍‌କେ ପଡୁଛେ ଯେ ଟମାଟରଟା କେନ୍ କେନ୍ଥି ୟୁଜ୍ କରମି ବୋଲିକିରି। ତ ଫ୍ରେଣ୍ଡସ୍ ମାନେ, ଆଜି ମତେ ବହୁତ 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 ଅଳସୁଆ ଲାଗୁଛେ। ଆପଣମାନଙ୍କୁ ଲାଗ୍ସି କି ନି ଯେ ନିଶ୍ଚୟ କମେଣ୍ଟରେ ଜଣାବେ। ଦିନେ ଦିନେ ନା ପୁରା ଅଳସୁଆ ଲାଗ୍ସି, କିଛି ରୋଷେଇବାସ କରବାର୍ ଲାଗି ଇଚ୍ଛା ହିଁ ନା ହୁଏ। କିନ୍ତୁ ମୁଇଁ ପରିବା ପତ୍ର କାଟିଦେଲିନ, କାଣା କାଣା ରାନ୍ଧମି ଯେ ବିଲ। ତ ରନ୍ଧାବଢ଼ା ଷ୍ଟାର୍ଟ କର୍ମା ଆଜି ବି 10ଟାରେ। କାଲି ବି ଡେରିରେ ରୋଷେଇ ହେଇଥିଲା, ଆଜି ବି ଟିକେ ଡେରିରେ ରୋଷେଇ ହେବା। ଦେଖୁନ୍ ଆମର୍ ଲିସାର ବୁଦ୍ଧି, ଲାଇଟ୍ ଫାଇଟ୍ ସବୁ ଅନ୍ କରିଦେଇଛେ ଆଉ ଯାଇଛେ। ତ ଆଜି ବେଡ୍ ଉପରକେ ଆସ୍ମା ଆଉ ଚାହା ଚକୁଳିର ମଜା ନେମା ଫ୍ରେଣ୍ଡସ୍ ମାନେ। ଦିନେ ଦିନେ ନା ତଲେ ବସିକି ଖାଇବାର୍ ଲାଗି ଭଲ୍ ଲାଗ୍ସି, ଦିନେ ଦିନେ ବେଡ୍ ଉପରେ ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଆଉ ଦିନେ ଦିନେ ଡାଇନିଂ ଟେବୁଲ୍‌ରେ ବସିକିରି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ କାଣା କର୍ମା, ଥାଉନ୍ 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 ଆପଣମାନେ, ମୁଇଁ ଟିକେ ଖାଏସି, ତାପରେ ଯାଇକିରି ଆପଣମାନଙ୍କର ସାଙ୍ଗେ ଯୁଡ଼ି ରହିପାରମି।
ଫାଇନାଲି ଫ୍ରେଣ୍ଡସ୍ ମାନେ, ଚା ଚକୁଳି ମୋର ବଢ଼ା ସରିଗଲାନ ଦେଖୁନ୍। ଆଉ ସସ୍ରେ ଖାଇଲେ ବି ଭଲ୍ ଲାଗ୍ସି, ଟମାଟର ସସ୍ ଆଉ ଚିଲି ସସ୍କେ ମିକ୍ସ କରିକିରି, କିନ୍ତୁ ମତେ ଟିକେ ଭଲ୍ ନାଇଁ ଲାଗେ ଚକୁଳିଟା, ଚଟଣିରେ ଭଲ୍ ଲାଗ୍ସି ବୋଲେ ତ, କିମ୍ବା ମୁଇଁ ଚାରେ ଖାଇପାରସି। ତ ଚା ଚକୁଳି ତ ଇଆଡ଼େ ଖାଏମା ଫ୍ରେଣ୍ଡସ୍ ମାନେ। କାଣା ରୋଷେଇ ହେବା ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ତ ଆପଣମାନେ ଭାବୁଥିବେ ଫେର୍ ଆଜି ଡାଲମା ଡୁଲମି କରବେ ମତେ ଲାଗୁଛେ, ସେଇ ଝୁଡ଼ଙ୍ଗ, ଆଲୁ, ମାଖନ, ବାଇଗଣ ସବୁ କାଟିକିରି ଧୋଇକିରି ରଖଲେ ନ ବୋଲିକିରି। ତ ନାଇଁ ଫ୍ରେଣ୍ଡସ୍ ମାନେ, ମୁଇଁ ଇଆଡ଼େ ଦେଖୁନ୍ ଚଣା ବି ବୁତରେଇଛେଁ। ତ ଆଜି ହେବା ପ୍ରେସର କୁକର୍ ଦିଆ ଚଣା, ଆଲୁ, ମାଖନ, ଝୁଡ଼ଙ୍ଗ, ଯାହା ଯାହା ବି ପରିବା ଅଛି ସବୁ ମିକ୍ସ କରିକିରି ଗୋଟେ ତରକାରୀ କରିଦେମା। ଆଉ କାଣା କର୍ମି ଯେ ଜଣା ନାଇଁନ। କାଲି ତ ଦହି ବୁନ୍ଦି ହେଇଥିଲା, ଆଜି ଫିର୍ କାଣା କର୍ମି? ଦହି ଅଛେ, ଦହି ରାଇତା କରିଦେବୁ ବୋଲି ଲିସା କହିଛେ। ସେଇ ଦହିର କିଛି ଆଇଟମ୍ ହେବା ଆଜିକା, ଆଉ ବାସ୍ ଗୋଟେ ତରକାରୀ ହେବା, ଆଉ କିଛି ବି ନା କରେ ଆଜି। ପାମ୍ପଡ଼ ନାଇଁ କି ବଡ଼ି ନାଇଁ। ସବୁଦିନ ହେଲେ କେତେ ସେ ବଡ଼ି ପାପଡ଼ ସବୁକେ ଖାଉଥିବ ନ ଯେ। ତ ଯାଏସି ମୁଇଁ ଭିତରକେ ଯିମି, ପୁରା ସୁନସାନ ଘରେ ଏକଲା ଏକଲା ପଡ଼ିଛେ ଦେଖୁନ୍। ପୁରା ଖାଲି ଖାଲି ଅଛି ଆମର୍ ଘର ଦ୍ୱାର, ସବୁଆଡ଼େ ପୁରା ମେଲା। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଏଛେନକା ଏନ୍ଜୟ କର୍ମା ଚା ଆଉ ଚକୁଳିର। ଆଉ ଇଆଡ଼େ ଦେଖମା ଆମର୍ ନଜାରା। ଆଉ ବେଡ଼ରୁମ୍ ନୁ ଯେନ୍ ନଜାରାଟା ଆମର୍ ଦିଶସି ନା, ମାନେ ଝରକା ଯେନ୍ ଅଛି, ମତେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଫାଇନାଲି ଇନକେ ବି ଆସିକିରି ବସିକିରି ଇନୁ ବି ଖାଏସି। ଆଉ ଇଆଡ଼େ ମୁଇଁ ଅନଉଥିସି, ସବୁଆଡ଼େ ଦେଖୁଥିସି, ଗ୍ରୀନ୍ ଗ୍ରୀନ୍ ଆଉ ଥଣ୍ଡା ଥଣ୍ଡା ହାୱା ବି ଦଉଥିସି। ମତେ ନା ଇନୁ ବସିକିରି ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କର କ୍ୱାର୍ଟର ମାନଙ୍କୁ ବି ଏନ୍ତା ଝରକା ଥିବା, ଝରକା ପଛପଟେ ଏନ୍ତା ନଜାରା ଅଛେ କି ନାଇନ ଜଣାବେ ତ ଟିକେ। ଆଉ କେନ୍ତା ଲାଗ୍ସି ଏନ୍ତା ନଜାରାରେ ବସିକିରି ଖାଇବାଟା, ସେଟା ବି ଜଣାବେ। ଦେଖୁନ୍, ଆଉ କେନ୍ତା ସବୁ ଜମିମାନଙ୍କୁ ନା ପାଣି କେନ୍ତା ଭର୍ତ୍ତି ହେଇଗଲାନ ଦେଖୁଥିବେ। ମାନେ ବହୁତ ବର୍ଷା ହଉଛି, କିନ୍ତୁ ମୋର୍ ଦେରାଣୀ ଫୋନ୍ କରିଥିଲା, ହେ ଭଗବାନ, ତାଙ୍କର ଆଡ଼େ ବର୍ଷା ବି ଗୋଟେ ଟୋପା ନାହିଁ, ମାନେ ବଲାଙ୍ଗୀର ଆଡ଼େ। ଆଉ କାଲି ଇଭିନିଂରେ ସେ ଗାଧେଇ ପାଧେଇକିରି କହୁଛେ କି ବର୍ଷା ନାଇଁ ନାନୀ, ଆଉ ତୁମର ପଟେ ହଉଛି କା ବୋଲି। ଆମର ଇଆଡ଼େ ତ ବର୍ଷା ବର୍ଷା ମୌସମ କରିଛେ, ଥଣ୍ଡା ଥଣ୍ଡା ମୌସମ କରିଛେ। ଆଉ ମୁଇଁ ତ ଫ୍ୟାନ୍ ବିଲକୁଲ ଚଲେଇନି, ଦେଖୁଥିବେ ଆପଣମାନେ, ଫ୍ୟାନ୍ଟା ମୋର ବନ୍ଦ ଅଛି ଦେଖୁନ୍। ଆଉ ଯେହେତୁ ଏତେ ସୁନ୍ଦର ଥଣ୍ଡା ହାୱା ଚାଲିଛେ, ଆପଣମାନଙ୍କର ସାଙ୍ଗେ କଥା ହେଇ ବସିଥିମି ଫ୍ରେଣ୍ଡସ୍ ମାନେ, ଚାହାଟା ହେଇଯିବା ଥଣ୍ଡା। ତ ଯାଉଁ ଚା ଚକୁଳିର ଆଗ ମଜା ନେମା, ତାର୍ ପରେ ଭିଡ଼ିଓରେ ଯୋଡ଼ି ରହମା। ମୁଇଁ କେନ୍ତା କରି ମିକ୍ସ ତରକାରୀ ବନାସି ପ୍ରେସର କୁକର୍ରେ, ଆଜି ଆପଣମାନଙ୍କର ସାଙ୍ଗେ ଡିଟେଲ୍ ଟିକେ ସେୟାର କରିଦେଉଛେ ଫ୍ରେଣ୍ଡସ୍ ମାନେ। ବହୁତ ଲୋକ ଦେଖବାର୍କେ ଚାହେଁସନ୍ ଇଟା, ଆଉ ବହୁତ ଲୋକ ଶିଖବାର୍କେ ବି ଚାହେଁସନ୍। ତ ଦେଖୁନ୍, ମୁଇଁ ଟମାଟର ଯେହେତୁ ରେଡ୍ ଆଏ, ତ ଟମାଟରଟା ମୁଇଁ ଫାଲେ ଦଉଛେ, ଆପଣମାନେ ଚାହିଁଲେ ଦେଇପାରବେ, ଆଉ ଯଦି ବେଶୀ ମାତ୍ରାରେ ଖାଏସନ୍ ଟିକେ ବେଶୀ ପକେଇ ପାରବେ। ଯେହେତୁ ଏହାନି ରେଡ୍ ହେଇଛେ, ତ ମୁଇଁ ଗୁଟେ ଫାଳ ଟମାଟର ୟୁଜ୍ କରୁଛେଁ। ଆଉ ପିଆଜ କାଟିକି ରଖିଦେଲିନ, ଅଦା ରସୁଣ ବି ପେଷ୍ଟ ମୁଇଁ ରଖିଦେଇଛେଁ। ତ ଯାଉଁ, ପ୍ରେସର କୁକରଟା ତ ଗରମ ହେଇଗଲାନ, ତେଲ ଟିକେ ଦେଇଦେମା। ତେଲ ଟିକେ ବାକି ଅଧିକା ମାତ୍ରାରେ ଦେବ, କାଁ କରି ବେଲେ ପନିପରିବା ସେଥିରେ ସନ୍ତୁଳି ହେବା, ହେଥିଲାଗି ନା ମୁଇଁ ଟିକେ ତେଲ ମାତ୍ରାକେ ଟିକେ ବଢ଼େଇ ଦେସି ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ସୋରିଷ, ଜିରା, ଶୁଖିଲା ଲଙ୍କା ଏଥିରେ ଛୁଙ୍କ ଦେଇପାରିବେ, କିନ୍ତୁ ମୋର୍ ପାଖରେ ଶୁଖିଲା ଲଙ୍କା ଆଭେଲେବଲ୍ ନା ଥାଇ, ତ ମୁଇଁ ଖାଲି ଜିରା ଆଉ ସୋରିଷ ଦେଇକିରି ଛୁଙ୍କ ଦେଇ ଦଉଛେ। ତାରପରେ ପିଆଜ ପୁରା ଚୁନା ଚୁନା କରି କାଟିଦେବେ। ଦେଖୁନ୍, ମୁଇଁ ଯେନ୍ତା କାଟିଛେ। ପିଆଜକେ ବେଶୀ ବେଲ ତକ୍ ବି ନା ଭାଜିବେ ଫ୍ରେଣ୍ଡସ୍ ମାନେ, ସେଲୋ ଫ୍ରାଏ କରବେ, ଟିକେ ଟିକେ କଞ୍ଚା କଞ୍ଚା ଥିବା। କାଁ କରି ଯଦି ଡିପ୍ ଫ୍ରାଏ କରିଦେବେ ଆପଣମାନେ, ପୁରା ଲାଲ କରିଦେବେ, ତାହେଲେ ତରକାରୀର ଟେଷ୍ଟଟା ବିଗିଡ଼େଇ ଦେବା ସେ, ଆଉ ତାର ଫ୍ଲେଭର ବି ଭଲ୍ ନା ଆସେ। ତ ଦେଖୁନ୍, ମୁଇଁ କେନ୍ତା ସେଲୋ ଫ୍ରାଏ କରମି ଯେ, ଏଇଟା ସଭେ ଜାଣିଛ, କିନ୍ତୁ ଫେର୍ ବି ମୁଇଁ ବତଉଛେ, କାଁ କରି ବହୁତ ସାରା ସିଷ୍ଟରଙ୍କର କମେଣ୍ଟସ୍ ଆସି କି ଯେନ୍ ଯେନ୍ଟା ବି ତିଅଣ ତରକାରୀ ରାନ୍ଧସନ୍ ଆପଣ, ସେଇଟାକେ ପୁରା ଡିଟେଲ୍ସ ଦେଖାବେ ବୋଲିକିରି। ତ ଦେଖୁନ୍, ଅଦା ରସୁଣ ପେଷ୍ଟ ମୁଇଁ ଏଭାରେଷ୍ଟର ୟୁଜ୍ କରସି, କିନ୍ତୁ ଦୁକାନରେ ନାଇଁ ଥାଇ, ତ ଆଜ୍ଞା ପ୍ରାଇମ୍ର ଆଣି ଆସିଛନ୍। ଅଦା ରସୁଣ ପେଷ୍ଟ ମୁଇଁ 2 ଚାମଚ ୟୁଜ୍ କରସି। ଆପଣମାନେ ଯେତ୍କି ୟୁଜ୍ କରସନ୍, ଯେତ୍କି ଆପଣମାନଙ୍କର ଟେଷ୍ଟ ହେ, ସେ ଅନୁସାରୁ ଆପଣମାନେ ଦେବେ ସେଥିରେ। ତ ହାଲକା ଟିକେ ବାଗିଲ ଭାଜବେ ଜଷ୍ଟ। ଆପଣମାନେ ପରିବା ସାଙ୍ଗରେ ବି ଦେଇପାରବେ ଅଦା ରସୁଣ ପେଷ୍ଟ, ମାନେ ପରିବା ପକେଇ ସାରିଲା ପରେ, ଆଉ ପିଆଜ ଭାଜିଲା ବେଲେ ବି ଦେଇପାରବେ, ଯେତେବେଲେ ଆପଣମାନଙ୍କର ଇଚ୍ଛା ସେତେବେଲେ ସେଟା ଦେଇପାରବେ। ତାପରେ ଟମାଟରଟା ଦେଇଦେମା, ତାପରେ ସାଙ୍ଗେ ସାଙ୍ଗେ ଆମେ ସେଥିରେ ପରିବା ପକେଇଦେମା। ପରିବା ସେଥିରେ ଆଡ଼୍ କରିଦେଲେ ଫ୍ରେଣ୍ଡସ୍ ମାନେ, ଟିକେ 10ରୁ 15 ମିନିଟ୍ ଆମେ ତାହାକେ ମାନେ ଟିକେ ସନ୍ଥୁଳିମା ବଲୁନ୍ ତ, ସେଇ ମସଲା ସାଙ୍ଗେ ଟିକେ ଫ୍ରାଏ ହେବା, ସେ ତେଲ ସାଙ୍ଗରେ ଟିକେ ଭାଜି ହେବା ବେଲେ ନା ତରକାରୀର ଟେଷ୍ଟଟା ବି ଲାଗ୍ବା। ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ପରିବା ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ଯଦି ପାଣି ଦେଇଦେବେ, ତାହେଲେ ତରକାରୀର ଟେଷ୍ଟ ବିଲକୁଲ ବି ନା ଆସେ, ପାଣିଆ ପାଣିଆ ଲାଗ୍ବା। ତ ଆପଣମାନେ ପ୍ଲିଜ୍ ପରିବାକେ ତାର ମାନେ 5ରୁ 10 ମିନିଟ୍ ତକ୍ ନିଶ୍ଚୟ କଷିବେ, କିନ୍ତୁ ସିମ୍ ଆଞ୍ଚରେ କରିବେ। ମୁଇଁ 800ରେ କରୁଛେ ଫ୍ରେଣ୍ଡସ୍ ମାନେ। କେତେବେଲେ ବି ହାଇ ଫ୍ଲେମ୍ରେ କେନ୍ସିଟା ନାଇଁ କରବେ, ଯେତେବେଲେ ବି ପରିବା ପତ୍ର ଆପଣ ସନ୍ତୁଳୁଛନ୍, ନହେଲେ ପୋଡ଼ିଯିବା ସେଟା, ଆଉ ଜଲ୍ଦି ଜଲ୍ଦି ହେଇଯିବା। ଉପର ଅଂଶଟା ତାର ମାନେ ପୋଡ଼ି ଯାସି, ଭିତର ଅଂଶଟା ଭଲ୍ କରି ନା ହେଇଥାଏ। ତାପରେ ମୁଇଁ ହଳଦୀ ଆଉ ଲୁଣ ଦେଇଦେବି, ତାରପରେ ତାହାକେ ଆଉ 5 ମିନିଟ୍ ତାହାକେ ଫ୍ରାଏ କରମି। ତ ଫ୍ରେଣ୍ଡସ୍ ମାନେ, ଏଥର ଭିଡ଼ିଓଟା ଏଣ୍ଡ ହେବାର୍କେ ଯାଉଛେ। ପ୍ଲିଜ୍ ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଭଲ୍ ଲାଗ୍ସି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ରେ ଯୁଡ଼ି ହେଇଛନ୍, ପ୍ଲିଜ୍ ଭାଇ ଓ ଭଉଣୀମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ପଇସା ପତ୍ର କିଛି ଲାଗେ ନାହିଁ, ଆଉ ଆପଣମାନଙ୍କୁ କିଛି କାମ କରବାର୍କେ ନା ପଡ଼େ, ପ୍ଲିଜ୍ ଗୁଟେ ଖାଲି ଯେନ୍ ସବସ୍କ୍ରାଇବ୍ ବଟନ୍ ଅଛେ, ତାହାକେ ଖାଲି ଜାକି ଦେବେ। ପରିବା ପତ୍ର ଆମର ସେଲୋ ଫ୍ରାଏ ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଇହାନି ମୁଇଁ ମସଲା ଗୁଣ୍ଡ ମାନେ ୟୁଜ୍ କରମି, ଯେନ୍ଟାକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା। ମୋର୍ ପାଖେ ଯେନ୍ଟା ଆଭେଲେବଲ୍ ଅଛେ, ମୁଇଁ ସେଇଟା କରି ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କର ପାଖେ ଯେନ୍ଟା ଆଭେଲେବଲ୍ ଅଛେ, ଯେନ୍ ମସଲା ଗୁଣ୍ଡ ମାନେ, ସେଇଟା ଆପଣମାନେ ଆଡ଼୍ କରିପାରବେ। ଆଉ କିଛି ଟାଇମ୍ ଲାଗି, ଜଷ୍ଟ 5ରୁ 7 ମିନିଟ୍ ଲାଗି ସେଟାକେ ଟିକେ ବାଗିଲା ଆଉ କଷମା। କାଁ କରି ବେଲେ ଗୁଣ୍ଡ ମସଲା ମାନେ ଆମେ ଦେଇଛୁଁ, ତ ଗୁଣ୍ଡ ମସଲା ଦେଇକିରି ସାଙ୍ଗେ ସାଙ୍ଗେ ପାଣି ଦେଇଦେମା ବେଲେ ଗୁଣ୍ଡ ମସଲା ମାନେ ଉପରକେ ଉଠି ଆସବା। ତ ଆଉ 5-10 ମିନିଟ୍ ଦେଖୁନ୍, ମୁଇଁ ଫ୍ରାଏ କରିଦେଲିନ, 800ରେ ହିଁ କରୁଛେ ସବୁ। ଆଉ ତାରପରେ ଟିକେ ବାଗିଲା ଆମେ ଢାଙ୍କୁଣୀ ଦେଇଦେମା, ଆଉ ଯାଉଁ ଟିକେ କିଚେନ୍କେ ଆମର ସାଫ ସଫାଇ ବି କରିଦେମା। ସବୁବେଲେ ଧ୍ୟାନ ରଖିଥିବେ, ଯେତେବେଲେ ବି ରୋଷେଇ କରିବେ, ସବୁବେଲେ ନିଜର ସ୍ଲାବଟା ସବୁବେଲେ ସାଫ ସଫାଇରେ ରଖିଥିବେ। ଦେଖିବେ ମନଟା ବି ନା କେତେ ଭଲ ଲାଗ୍ସି ରନ୍ଧାବଢ଼ା କରବାର୍ ଲାଗି। ଆଉ ଯଦି ସ୍ଲାବରେ କେଚଡ଼ା ପଡ଼ିଥିବା ଆଉ ରୋଷେଇ କରୁଥିବେ, ବିଲକୁଲ ବି ଭଲ ନାଇଁ ଲାଗେ ଫ୍ରେଣ୍ଡସ୍ ମାନେ। କେତେ ଦୂର ଗଲାନ ଆମର ତରକାରୀ ପାଗ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ। ଫେର୍ ସେଥିରେ ପାଣି ଦେମା ଆଉ ଜଷ୍ଟ ଗୁଟେ ନହେଲେ ଦୁଇଟା ସିଟି ମରାମା, ବେଶୀ ସିଟି ମରାବେ ନାଇଁ, ନହେଲେ ପୁରା ବିଲିଯିବା। ତ ଦେଖୁନ୍, ଆମର ମସଲା କଷି ହେଇଗଲାନ ସବଜି ସାଙ୍ଗେ। କିନ୍ତୁ ସବୁବେଲେ ମନେ ରଖିଥିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ ନା କରବେ, ସବୁବେଲେ ଉଷୁମ ପାଣି କରବେ। ମୁଇଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଶିଖାସି ବି, କହେସି ବିଲ, ଯେତେବେଲେ ବି ପ୍ରେସର ଦିଆ ତରକାରୀ କରୁଛନ୍, ସେଥିରେ ଉଷୁମ ପାଣି ଆଡ଼୍ କରବେ। ତ ତରକାରୀ ଆମର ବସିଗଲା ଫ୍ରେଣ୍ଡସ୍ ମାନେ। Tata, bye bye, love you.